ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନୋଟବୁକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଓଡ଼ିଶା ଜିକେର 30ଟି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଓ ତାର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ତୋଷାଳୀ ଜାତୀୟ ଶିଳ୍ପ ମେଳାର 15ତମ ସଂସ୍କରଣ ଓଡ଼ିଶାର କେଉଁ ସହରରେ ଉଦ୍ଘାଟିତ ହୋଇଥିଲା? ଅପସନରେ ଦେଇଛି ଜଳେଶ୍ୱର, ପାରାଦୀପ, ଭୁବନେଶ୍ୱର, କୋଣାର୍କ। ଆନ୍ସର ହେଉଛି ଭୁବନେଶ୍ୱର। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ତୋଷାଳୀ ଜାତୀୟ ଶିଳ୍ପ ମେଳାର 15ତମ ସଂସ୍କରଣ ଓଡ଼ିଶାର ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରାଣୀ ବିଜ୍ଞାନ ସର୍ଭେ ଓଡ଼ିଶାର କେଉଁ ପ୍ରଜାତିର କଇଁଚକୁ ଟ୍ୟାଗ୍ କରିବା ପାଇଁ ଏକ ଡ୍ରାଇଭ୍ ଆରମ୍ଭ କରିଛି? ଅପସନରେ ଦେଇଛି ଲେଦର ବ୍ୟାକ୍, ଗ୍ରୀନ୍ କଇଁଚ, ହକ୍ସବିଲ୍, ଅଲିଭ ରିଡଲେ। ଆନ୍ସର ହେଉଛି olive ridley. Option number D ହେଉଛି ଏହାର ରାଇଟ୍ ଆନ୍ସର। ଭାରତର ପ୍ରାଣୀ ବିଜ୍ଞାନ ସର୍ଭେ ଓଡ଼ିଶାର ଅଲିଭ ରିଡଲେ ପ୍ରଜାତିର କଇଁଚକୁ ଟ୍ୟାଗ୍ କରିବା ପାଇଁ ଏକ ଡ୍ରାଇଭ୍ ଆରମ୍ଭ କରିଛି। ନେକ୍ସଟ କ୍ୱେଶ୍ଚନ୍, ରାଜଧାନୀର ବୃହତ୍ତମ ଜଳ ଶରୀରକୁ ପୁନରୁଦ୍ଧାର ଏବଂ ରୂପାନ୍ତର କରିବା ପାଇଁ ଓଡ଼ିଶା କେଉଁ ପଦକ୍ଷେପ ଆରମ୍ଭ କରିଛି? ଅପସନରେ ଦେଇଛି ସ୍ୱଚ୍ଛ ନିର୍ମଳଝର, ସ୍ୱଚ୍ଛ କାଠଯୋଡ଼ି, ସ୍ୱଚ୍ଛ ବିନ୍ଦୁସାଗର, ସ୍ୱଚ୍ଛ ଦୟାନଦୀ। ଆନ୍ସର ହେଉଛି ସ୍ୱଚ୍ଛ ବିନ୍ଦୁସାଗର। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ରାଜଧାନୀର ବୃହତ୍ତମ ଜଳ ଶରୀରକୁ ପୁନରୁଦ୍ଧାର ଏବଂ ରୂପାନ୍ତର କରିବା ପାଇଁ ଓଡ଼ିଶା ସ୍ୱଚ୍ଛ ବିନ୍ଦୁସାଗର ନାମକ ଏକ ପଦକ୍ଷେପ ଆରମ୍ଭ କରିଛି। ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଥମ ଅଗ୍ନି ପାର୍କ ଓଡ଼ିଶାର ନିମ୍ନଲିଖିତ ସହରଗୁଡ଼ିକ ମଧ୍ୟରୁ କେଉଁଠି ସ୍ଥାପିତ ହୋଇଛି? ଅପସନରେ ଦେଇଛି ପୁରୀ, ଭୁବନେଶ୍ୱର, ରାଉରକେଲା, ତାଳଚେର। ଆନ୍ସର ହେଉଛି ଭୁବନେଶ୍ୱର। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଭାରତର ପ୍ରଥମ ଅଗ୍ନି ପାର୍କ ଓଡ଼ିଶାର ଭୁବନେଶ୍ୱରରେ ସ୍ଥାପିତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍, ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବିବାହ କରିବା ପାଇଁ ଜଣେ ସାଧାରଣ ବ୍ୟକ୍ତିଙ୍କୁ କେତେ ପରିମାଣର ନଗଦ ପୁରସ୍କାର ଦେବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି? ଅପସନରେ ଦେଇଛି 5 ଲକ୍ଷ, 3,50,000, 2,50,000 ଓ 2 ଲକ୍ଷ। ଆନ୍ସର ହେଉଛି 2,50,000। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବିବାହ କରିବା ପାଇଁ ଜଣେ ସାଧାରଣ ବ୍ୟକ୍ତିଙ୍କୁ 2,50,000 ଟଙ୍କାର ନଗଦ ପୁରସ୍କାର ଦେବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଜଳସେଚନ ସୁବିଧା ଅଛି? ଅପସନରେ ଦେଇଛି ଝାରସୁଗୁଡ଼ା, କଟକ, ଗଞ୍ଜାମ, ଭଦ୍ରକ। ଆନ୍ସର ହେଉଛି ଗଞ୍ଜାମ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଜଳସେଚନ ସୁବିଧା ଅଛି। ନେକ୍ସଟ କ୍ୱେଶ୍ଚନ୍, କୋଇଲା ଉତ୍ପାଦନରେ ଓଡ଼ିଶାର ର୍ୟାଙ୍କ କେତେ? ଅପସନରେ ଦେଇଛି ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ସପ୍ତମ। ଆନ୍ସର ହେଉଛି ଦ୍ୱିତୀୟ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। କୋଇଲା ଉତ୍ପାଦନରେ ଓଡ଼ିଶାର ର୍ୟାଙ୍କ ହେଉଛି ଭାରତରେ ଦ୍ୱିତୀୟ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ତାଳଚେର କୋଇଲା କ୍ଷେତ୍ର କେଉଁ ନଦୀ ଉପତ୍ୟକାରେ ଅବସ୍ଥିତ? ଅପସନରେ ଦେଇଛି ଋଷିକଲ୍ୟା, ବ୍ରାହ୍ମଣୀ, ବୈତରଣୀ, ଉପରୋକ୍ତ କୌଣସିଟି ନୁହେଁ। ଆନ୍ସର ହେଉଛି ବ୍ରାହ୍ମଣୀ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ତାଳଚେର କୋଇଲା କ୍ଷେତ୍ର ବ୍ରାହ୍ମଣୀ ନଦୀ ଉପତ୍ୟକାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, କିଏ ହୀରାକୁଦ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରର ମୂଳଦୁଆ ପକାଇଥିଲେ? ଅପସନରେ ଦେଇଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ। ଆନ୍ସର ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ହୀରାକୁଦ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରର ମୂଳଦୁଆ ପଣ୍ଡିତ ଜବାହରଲାଲ ନେହେରୁ ପକାଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ଦକ୍ଷିଣ ପଶ୍ଚିମ ରେଳର କେତୋଟି ଜୋନ୍ ଓଡ଼ିଶାରେ ଅଛି? ଅପସନରେ ଦେଇଛି 2ଟି, 3ଟି, 5ଟି ଓ 7ଟି। ଆନ୍ସର ହେଉଛି 2ଟି। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଦକ୍ଷିଣ ପଶ୍ଚିମ ରେଳର 2ଟି ଜୋନ୍ ଓଡ଼ିଶାରେ ଅଛି। ନେକ୍ସଟ କ୍ୱେଶ୍ଚନ୍, କାହା ଶାସନ କାଳରେ ଓଡ଼ିଶା ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ହୋଇଥିଲା? ଅପସନରେ ଦେଇଛି ୱାରେନ୍ ହେଷ୍ଟିଂ, ଅପସନରେ ଦେଇଛି Warren Hastings, Lord Cornwallis, Lord William Bentinck, Lord Wellesley. Answer ହେଉଛି Lord Wellesley. Option number D ହେଉଛି ଏହାର ରାଇଟ୍ ଆନ୍ସର। ଲର୍ଡ ୱେଲସଲିଙ୍କର ଶାସନ କାଳରେ ଓଡ଼ିଶା ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଜୟରାଜ ଗୁରୁଙ୍କର ସମ୍ପୂର୍ଣ୍ଣ ନାମ କ'ଣ ଥିଲା? ଅପସନରେ ଦେଇଛି ଜୟଦେବ ରାଜଗୁରୁ, ଜୟକୃଷ୍ଣ ରାଜଗୁରୁ, ଜୟ ଆନନ୍ଦ ରାଜଗୁରୁ, ଜୟ ମାଧବ ରାଜଗୁରୁ। ଆନ୍ସର ହେଉଛି ଜୟକୃଷ୍ଣ ରାଜଗୁରୁ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଜୟରାଜଗୁରୁଙ୍କର ସମ୍ପୂର୍ଣ୍ଣ ନାମ ଥିଲା ଜୟକୃଷ୍ଣ ରାଜଗୁରୁ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ଗଦ୍ୟ ସାହିତ୍ୟର ପିତା ଭାବରେ କିଏ ଜଣାଶୁଣା? ଅପସନରେ ଦେଇଛି ମଧୁସୂଦନ ଦାସ, ବିଶ୍ୱନାଥ କର, ଫକୀରମୋହନ ସେନାପତି, ରାଧାନାଥ ରାୟ। ଆନ୍ସର ହେଉଛି ଫକୀରମୋହନ ସେନାପତି। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶା ଗଦ୍ୟ ସାହିତ୍ୟର ପିତା ଭାବେ ଫକୀରମୋହନ ସେନାପତି ଜଣାଶୁଣା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ମୁସଲମାନ ଶାସକ କିଏ? ଅପସନରେ ଦେଇଛି ଆଲାଉଦ୍ଦିନ ବକ୍ତିର, ମହମ୍ମଦ ସଇଦି, ସୁବିମାନ କରାନି, କୁତବୁଦ୍ଦିନ ଆଇବାକ। ଆନ୍ସର ହେଉଛି ସୁବିମାନ କରାନି। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ପ୍ରଥମ ମୁସଲମାନ ଶାସକ ହେଉଛନ୍ତି ସୁବିମାନ କରାନି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପୂର୍ବ ଐତିହାସିକ ନାମ କ'ଣ? ଅପସନରେ ଦେଇଛି ଉତ୍କଳ, କଳିଙ୍ଗ, କୋଶଳା, ଉଡ୍ର। ଆନ୍ସର ହେଉଛି ଉଡ୍ର। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ପୂର୍ବ ଐତିହାସିକ ନାମ ହେଉଛି ଉଡ୍ର। ନେକ୍ସଟ କ୍ୱେଶ୍ଚନ୍, ଗଙ୍ଗେଶ୍ୱର ଶିବ ମନ୍ଦିର ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା କେଉଁଠି ନିର୍ମିତ? ଅପସନରେ ଦେଇଛି ପୁରୀ, ଭୁବନେଶ୍ୱର, ମୁଖଲିଙ୍ଗମ, ଜୟପୁର। ଆନ୍ସର ହେଉଛି ଜୟପୁର। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଗଙ୍ଗେଶ୍ୱର ଶିବ ମନ୍ଦିର ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଜୟପୁରରେ ନିର୍ମିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ଓଡ଼ିଶାର ବ୍ରହ୍ମ ଆନ୍ଦୋଳନର ଦୁଇଟି ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଥିଲା? ଅପସନରେ ଦେଇଛି ପୁରୀ ଏବଂ କଟକ, ପୁରୀ ଏବଂ ବାଲେଶ୍ୱର, ଖୋର୍ଦ୍ଧା ଏବଂ ପୁରୀ, କଟକ ଏବଂ ବାଲେଶ୍ୱର। ଆନ୍ସର ହେଉଛି କଟକ ଏବଂ ବାଲେଶ୍ୱର। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। କଟକ ଏବଂ ବାଲେଶ୍ୱର ଥିଲା ଓଡ଼ିଶାର ବ୍ରହ୍ମ ଆନ୍ଦୋଳନର ଦୁଇଟି ମୁଖ୍ୟ କେନ୍ଦ୍ର। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କେଉଁ ମନ୍ଦିରକୁ ୟୁରୋପୀୟମାନେ ଧଳା ପଗୋଡ଼ା ଭାବେ କହୁଥିଲେ? ଅପସନରେ ଦେଇଛି ରାଜାରାଣୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, ହୁମା ମନ୍ଦିର, ଜଗନ୍ନାଥ ମନ୍ଦିର। ଆନ୍ସର ହେଉଛି ଜଗନ୍ନାଥ ମନ୍ଦିର।
ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଓଡ଼ିଶାର ଜଗନ୍ନାଥ ମନ୍ଦିରକୁ ୟୁରୋପୀୟମାନେ ଧଳା ପଗୋଡ଼ା ଭାବରେ କହୁଥିଲେ ବା ଓଡ଼ିଶାର ଜଗନ୍ନାଥ ମନ୍ଦିର ଧଳା ପଗୋଡ଼ା ଭାବରେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍, ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ଓଡ଼ିଶାର ନିମ୍ନଲିଖିତ ଜିଲ୍ଲା ମଧ୍ୟରୁ କେଉଁଠି ଅବସ୍ଥିତ? ଅପସନ୍ରେ ଦେଇଛି ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଞ୍ଜାମ। ଆନ୍ସର୍ ହେଉଛି ନବରଙ୍ଗପୁର। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ତପ୍ତପାଣି ହିଲ୍ ଷ୍ଟେସନ ଓଡ଼ିଶାର ନିମ୍ନ ଜିଲ୍ଲା ମଧ୍ୟରୁ କେଉଁଠି ଅବସ୍ଥିତ? ଅପସନ୍ରେ ଦେଇଛି ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ା। ଆନ୍ସର୍ ହେଉଛି ଗଞ୍ଜାମ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତପ୍ତପାଣି ହିଲ୍ ଷ୍ଟେସନ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ଅଶୋକ ସମ୍ରାଟ କେଉଁ ଧର୍ମକୁ ଅନୁସରଣ କରୁଥିଲେ? ଅପସନ୍ରେ ଦେଇଛି ଜୈନ ଧର୍ମ, ହିନ୍ଦୁ ଧର୍ମ, ଶିଖ ଧର୍ମ, ବୌଦ୍ଧ ଧର୍ମ। ଆନ୍ସର୍ ହେଉଛି ବୌଦ୍ଧ ଧର୍ମ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଅଶୋକ ସମ୍ରାଟ ବା ସମ୍ରାଟ ଅଶୋକ ବୌଦ୍ଧ ଧର୍ମକୁ ଅନୁସରଣ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ନନ୍ଦ ରାଜବଂଶ ପରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶ ଓଡ଼ିଶାକୁ ଶାସନ କଲେ? ଅପସନ୍ରେ ଦେଇଛି ହରିୟାଙ୍କ ରାଜବଂଶ, ଶିଶୁନାଗ ରାଜବଂଶ, ଚେଦି ରାଜବଂଶ, ମୌର୍ଯ୍ୟ ରାଜବଂଶ। ଆନ୍ସର୍ ହେଉଛି ମୌର୍ଯ୍ୟ ରାଜବଂଶ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ନନ୍ଦ ରାଜବଂଶ ପରେ ମୌର୍ଯ୍ୟ ରାଜବଂଶ ଓଡ଼ିଶାକୁ ଶାସନ କଲେ ବା ଶାସନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ନଦୀ ଗଞ୍ଜାମ ଜିଲ୍ଲାର ଲାଇଫ୍ ଲାଇନ୍ ଭାବେ ଜଣାଶୁଣା? ଅପସନ୍ରେ ଦେଇଛି ମହାନଦୀ, ବୈତରଣୀ, କଲ୍ୟା, ସୁବର୍ଣ୍ଣରେଖା। ଆନ୍ସର୍ ହେଉଛି ଋଷିକଲ୍ୟା। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଋଷିକଲ୍ୟା ନଦୀ ଗଞ୍ଜାମ ଜିଲ୍ଲାର ଲାଇଫ୍ ଲାଇନ୍ ଭାବରେ ଜଣାଶୁଣା। ନେକ୍ସଟ କ୍ୱେଶ୍ଚନ୍, ଋଷିକଲ୍ୟା ନଦୀ କେଉଁଠି ଉତ୍ପତ୍ତି ହୋଇଛି? ଅପସନ୍ରେ ଦେଇଛି ଦାରିଙ୍ଗବାଡ଼ି ହିଲ୍, ଅମରକଣ୍ଟକ ହିଲ୍, ଜୋହନା ହିଲ୍, ରାଜମହଲ ହିଲ୍। ଆନ୍ସର୍ ହେଉଛି ଦାରିଙ୍ଗବାଡ଼ି ହିଲ୍। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଋଷିକଲ୍ୟା ନଦୀଟି ଦାରିଙ୍ଗବାଡ଼ି ହିଲ୍ରୁ ଉତ୍ପନ୍ନ ହୋଇଛି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କେଉଁ ସ୍ଥାନରେ ଅଧିକ ମୌସୁମୀ ବର୍ଷା ହୁଏ? ଅପସନ୍ରେ ଦେଇଛି ଫିରିଙ୍ଗା ମାଳଭୂମି, ଫୁଲବାଣୀ ମାଳଭୂମି, ଉଭୟ ଏ ଓ ବି, ଉପରୋକ୍ତ ସମସ୍ତ। ଆନ୍ସର୍ ହେଉଛି ଉଭୟ ଏ ଓ ବି। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଓଡ଼ିଶାର ଫିରିଙ୍ଗା ମାଳଭୂମି ଓ ଫୁଲବାଣୀ ମାଳଭୂମିରେ ସର୍ବାଧିକ ମୌସୁମୀ ବର୍ଷା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କିଏ କଟକ ସହର ନିର୍ମାଣ କରିଥିଲେ? ଅପସନ୍ରେ ଦେଇଛି ବରାହକେଶରୀ, ନୃପକେଶରୀ, ମର୍କଟକେଶରୀ, ଅନଙ୍ଗ ଭୀମଦେବ। ଆନ୍ସର୍ ହେଉଛି ନୃପକେଶରୀ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ନୃପକେଶରୀ କଟକ ସହର ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଓଡ଼ିଶାର ସାଂସ୍କୃତିକ ରତ୍ନ କୁହାଯାଏ? ଅପସନ୍ରେ ଦେଇଛି ମୁକ୍ତେଶ୍ୱର ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ସୂର୍ଯ୍ୟ ମନ୍ଦିର। ଆନ୍ସର୍ ହେଉଛି ମୁକ୍ତେଶ୍ୱର ମନ୍ଦିର। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ମୁକ୍ତେଶ୍ୱର ମନ୍ଦିରକୁ ଓଡ଼ିଶାର ସାଂସ୍କୃତିକ ରତ୍ନ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ କବି ସାରଳା ଦାସ କାହା ସମୟର ଥିଲେ? ଅପସନ୍ରେ ଦେଇଛି ଗୋବିନ୍ଦ ବିଦ୍ୟାଧର, ପ୍ରତାପ ରୁଦ୍ରଦେବ, କପିଳେନ୍ଦ୍ର ଦେବ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆନ୍ସର ହେଉଛି କପିଳେନ୍ଦ୍ର ଦେବ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଆ କବି ସାରଳା ଦାସ କପିଳେନ୍ଦ୍ର ଦେବଙ୍କର ସମସାମୟିକ ଥିଲେ ବା କପିଳେନ୍ଦ୍ର ଦେବଙ୍କର ସମୟର ଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବର୍ଷରେ ଓଡ଼ିଶା ବିଜ୍ଞାନ ଏକାଡେମୀ ପ୍ରତିଷ୍ଠା ହୋଇଥିଲା? ଅପସନରେ ଦେଇଛି 1979 ମସିହା, 1980 ମସିହା, 1981 ମସିହା, 1982 ମସିହା। ଆନ୍ସର ହେଉଛି 1981 ମସିହା। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। 1981 ମସିହାରେ ଓଡ଼ିଶା ବିଜ୍ଞାନ ଏକାଡେମୀ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଶାର ପ୍ରଥମ ମହିଳା ଯିଏକି ଅର୍ଜୁନ ପୁରସ୍କାର ପାଇଥିଲେ? ଅପସନରେ ଦେଇଛି ଅରୁନ୍ଧତୀ ବିଶ୍ୱାଳ, ମିନତୀ ମହାପାତ୍ର, ରାଜସ୍ମିତା ସାହୁ, ନନ୍ଦିନୀ ଷଡ଼ଙ୍ଗୀ। ଆନ୍ସର ହେଉଛି ମିନତୀ ମହାପାତ୍ର। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ନନ୍ଦିନୀ ମହାପାତ୍ର ଓଡ଼ିଶାର ପ୍ରଥମ ମହିଳା ଯିଏକି ଅର୍ଜୁନ ପୁରସ୍କାର ପାଇଥିଲେ।